ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାହାଙ୍କ ଅନୁଗ୍ରହରୁ ପ୍ରତି ସମୟରେ ନୂଆ ନୂଆ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମର ଏହି ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରତିଟି ଭିଡ଼ିଓ ସନ୍ଦେଶ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ଅନ୍ୟମାନଙ୍କ ନିକଟରେ ସେୟାର କରୁଛନ୍ତି, ଆପଣମାନେ ଲାଇକ୍ କରୁଛନ୍ତି, ଆମମାନଙ୍କ ଉତ୍ସାହ ନିମନ୍ତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଗୁଡ଼ିକ କରୁଛନ୍ତି। ଏସବୁ ବିଷୟ ନିମନ୍ତେ ପୁନର୍ବାର ମୁଁ ପ୍ରଭୁଙ୍କର ପ୍ରଶଂସା କରେ ଏବଂ ଆପଣ ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ଅଳ୍ପ ସମୟ ଧ୍ୟାନ କରିବା। ଆସନ୍ତୁ ମୋ ସହିତ ଆଦି ପୁସ୍ତକ 2 ଅଧ୍ୟାୟରୁ କେତୋଟି ବାକ୍ୟ ପଢ଼ୁ ପଢ଼ୁ ଆମେ ଆଜିର ପ୍ରସଙ୍ଗରେ ଆଗକୁ ବଢ଼ିବା। ଆଦି ପୁସ୍ତକ 2 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 7 ପଦ, 8 ପଦ, 9 ପଦ ଏବଂ 16 ଆଉ 17 ପଦ ପାଠ କଲା ପରେ ଆମେ ଆଜିର ପ୍ରସଙ୍ଗରେ ଆଗକୁ ବଢ଼ିବା। ଆଦି ପୁସ୍ତକ 2 ଅଧ୍ୟାୟ 7 ପଦରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। 8 ପଦରେ ଲେଖାଯାଏ, ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। 9 ପଦରେ ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସଦସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। 16 ଆଉ 17 ପଦରେ ପ୍ରକାର ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ଆପଣମାନେ ଏହି ଭିଡ଼ିଓର ଥମ୍ବନେଲ୍ ମାଧ୍ୟମରେ ଆଜିର ପ୍ରସଙ୍ଗଟି ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆଜିର ପ୍ରସଙ୍ଗର ଶୀର୍ଷକ ଏହିପରି ଅଟେ, ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଯଦି ଖାଇବା ପାପ ଅଟେ, ତାହେଲେ ପରମେଶ୍ୱର ଏଦନ ଉଦ୍ୟାନରେ ଏହି ବୃକ୍ଷକୁ ସେ କାହିଁକି ଉତ୍ପନ୍ନ କଲେ? ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଯଦି ଖାଇବା ହବା ଓ ଆଦମ ନିମନ୍ତେ ପାପ ଅଟେ, ମୃତ୍ୟୁର କାରଣ ଅଟେ, ତାହେଲେ ପରମେଶ୍ୱର ଏଦନ ଉଦ୍ୟାନରେ ଏହି ବୃକ୍ଷକୁ ସେ କାହିଁକି ରୋପଣ କଲେ, କାହିଁକି ରଖିଥିଲେ? ଆଜି ଆମେ ଏହି ପ୍ରସଙ୍ଗରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଦମକୁ ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ, ହବାକୁ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ସେ କୌଣସି ରୋବଟ ଭାବରେ ସେ ତିଆରି କଲେ ନାହିଁ। ଆଜି ଦିନମାନଙ୍କରେ ରୋବଟ ଗୁଡ଼ିକ ମନୁଷ୍ୟମାନେ ସେମାନେ ତିଆରି କରୁଛନ୍ତି ଆଉ ରିମୋଟ ମାଧ୍ୟମରେ ସେମାନେ କ'ଣ କରନ୍ତି? ରୋବଟକୁ କଣ୍ଟ୍ରୋଲ କରନ୍ତି। ରିମୋଟର କଣ୍ଟ୍ରୋଲ ଅନୁସାରେ ରୋବଟ କ'ଣ କରେ? ବସେ, ଉଠେ, ଚାଲେ। ଏହି ପ୍ରକାର ଭାବରେ ହବା ଓ ଆଦମକୁ ପରମେଶ୍ୱର ସେ ସୃଷ୍ଟି କରିନଥିଲେ। ଲେଖାଯାଏ ଯେ ଭୂମିର ଧୂଳି ଦ୍ୱାରା ସେ କ'ଣ କଲେ? ଗୋଟେ କଣ୍ଢେଇ ପରି ତିଆରି କରି ଆଦମଙ୍କ ନାସିକା ରନ୍ଧ୍ରରେ ସେ ଫୁଙ୍କ ଦେଲେ ଆଉ ପ୍ରାଣବାୟୁ ପ୍ରବେଶ କରାଇଲେ। ଆଉ ଲେଖାଯାଏ ଯେ ମନୁଷ୍ୟ କ'ଣ ହେଲା? ଜୀବିତ ପ୍ରାଣୀ ହେଲା। ପ୍ରିୟ ଭାଇ ଭଉଣୀମାନେ, ଆଦମଙ୍କୁ ସେ କେବଳ ଜୀବନ ଦେଲେ ତାହା ନୁହେଁ, କେବଳ ଶରୀର ଦେଲେ ତାହା ନୁହେଁ, ଆଦମକୁ ନିଜସ୍ୱ ସ୍ୱାଧୀନ ଇଚ୍ଛା ମଧ୍ୟ ସେ ଦେଲେ। ସେଥିପାଇଁ ହବା ଶୈତାନ ସହିତ କଥା ହେଇପାରୁଛି, ସେ ଶୁଣି ପାରୁଛି, ସେ ଫଳକୁ ସେ ତୋଳି ପାରୁଛି, ସେ ଭୋଜନ କରିପାରୁଛି। କାହିଁକି? ପରମେଶ୍ୱର ନିଜସ୍ୱ ସ୍ୱାଧୀନ ଇଚ୍ଛା ସେ ହବା ଓ ଆଦମକୁ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ତ ପରମେଶ୍ୱର ଏଦନ ଉଦ୍ୟାନରେ ସେହି ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ସେ କାହିଁକି ରଖିଥିଲେ? କାରଣ ପରମେଶ୍ୱର ସେ ଇଚ୍ଛା କରୁଥିଲେ, ଚାହୁଁଥିଲେ ଯେ ମନୁଷ୍ୟ ନିଜ ଇଚ୍ଛାରେ ସେ ବଞ୍ଚିବ ନା ମୋ ଇଚ୍ଛାକୁ ସେ ନିଜ ଜୀବନରେ ପୂର୍ଣ୍ଣ କରିବ। ମନୁଷ୍ୟ ନିଜ ଇଚ୍ଛାରେ ବଞ୍ଚିବ ନା ମୋର ଆଜ୍ଞାକୁ ସେ ପାଳନ କରିବ, ଏହା ଜାଣିବା ନିମନ୍ତେ ପରମେଶ୍ୱର ଏଦନ ଉଦ୍ୟାନରେ ଏହି ବୃକ୍ଷକୁ ସେ ରଖିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯେ ଏହି ବାକ୍ୟ ପ୍ରତି କୌଣସି ଆପଣମାନଙ୍କୁ ଧାରଣା ନାହିଁ, ଆପଣମାନେ କାହାଠାରୁ ଶୁଣି ନାହାନ୍ତି, ଆପଣ ଏ ବାକ୍ୟକୁ ବୁଝିପାରୁନାହାନ୍ତି, ସେଥିପାଇଁ ମୁଁ ଏହି ବାକ୍ୟ ପ୍ରସ୍ତୁତ କରୁନାହିଁ। କିନ୍ତୁ ଆପଣମାନଙ୍କର ସରଳ ମନ, ଆପଣମାନେ ସେଇ ଜାଣିଥିବା ବାକ୍ୟକୁ ପୁନର୍ବାର ମୁଁ ସ୍ମରଣରେ ଆଣିବା ପାଇଁ, ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କିଛି ଉତ୍ସାହିତ କରିବା ପାଇଁ ଏହି ମନୋଭାବ ରଖି ମୁଁ ଏହି ପ୍ରସଙ୍ଗକୁ ପ୍ରସ୍ତୁତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଅବ୍ରାହମଙ୍କ ବିଷୟରେ ଦେଖିବେ, ଅବ୍ରାହମକୁ ପରମେଶ୍ୱର ଅବ୍ରାହମ ଆଉ ସାରାଙ୍କର 100 ବର୍ଷ ବୟସରେ ସେ କ'ଣ କଲେ ଯେ ଏକମାତ୍ର ପୁଅକୁ ଦେଲେ। ପରମେଶ୍ୱର ସେମାନଙ୍କୁ ପ୍ରତିଜ୍ଞା କରିଥିଲେ ଯେ ତୁମର ବଂଶ ଆକାଶର ତାରା, ସମୁଦ୍ରର ବାଲି ପରି ହେବ, ଆମେ ତୁମଠାରୁ ଗୋଟେ ମହାଗୋଷ୍ଠୀକୁ ଉତ୍ପନ୍ନ କରିବା। ପରମେଶ୍ୱର ଏହି ସବୁ ପ୍ରତିଜ୍ଞା କଲା ପରେ ଅବ୍ରାହମଙ୍କ କୋଳରେ ଏକ ସନ୍ତାନ ଦେଲେ, ଯାହାଙ୍କ ନାମ ଇସାକ। ଆଉ ସେଇ ଇସାକଙ୍କୁ ପରମେଶ୍ୱର ଦିନେ ଅବ୍ରାହମଙ୍କୁ କହିଲେ ଯେ ତୁମେ ଯାହାକୁ ସ୍ନେହ କର, ତୁମର ଯେଉଁ ଏକମାତ୍ର ପୁତ୍ର ଇସାକଙ୍କୁ ନେଇ ତୁମେ କଣ କରିବ? ମାରିଆ ପର୍ବତରେ ନେଇ ବଳିଦାନ କର। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଛନ୍ତି ଯେ ତୁମର ବଂଶ ଆକାଶର ତାରା ଆଉ ସମୁଦ୍ରର ବାଲି ପରି ହେବ, ତ ପରମେଶ୍ୱର ଅବ୍ରାହମଙ୍କୁ କାହିଁକି କହୁଛନ୍ତି ଯେ ତୁମର ପୁତ୍ର, ତୁମର ପୁଅ, ଏକମାତ୍ର ପୁଅକୁ ନେଇ ବଳି କର? କାହିଁକି ସେ ପ୍ରକାର କହୁଛନ୍ତି? ଯଦି ଆପଣମାନେ ଯେଉଁ ସମୟରେ ଆଦି ପୁସ୍ତକ 22 ଅଧ୍ୟାୟ ପଢିବେ, ସେଇ ସମୟରେ ପରମେଶ୍ୱରଙ୍କର କଥାକୁ ଅବ୍ରାହମ ଅମାନ୍ୟ କଲେ ନାହିଁ। ତାହାଙ୍କର ବାକ୍ୟକୁ ନିଜ ଜୀବନରେ ସେ ପୂର୍ଣ୍ଣ କଲେ। ଆଉ ସେ ଆପଣା ପୁତ୍ରକୁ ଘେନି ସେ 3 ଦିନର ରାସ୍ତା ପର୍ଯ୍ୟନ୍ତ ସେ କଣ କଲେ? ଚାଲିଲେ। ଆଉ ମାରିଆ ପର୍ବତରେ ଯେଉଁ ସମୟରେ ସେ କାଠ ସଜାଡ଼ିଲେ ଆଉ ଇସାକଙ୍କୁ ବାନ୍ଧି ବେଦୀ ଉପରେ ଶୁଆଇଲେ, ଆଉ ସେଇ ସମୟରେ ଯେତେବେଳେ ସେ ମାରିବା ପାଇଁ ହସ୍ତକ୍ଷେପ କରୁଛନ୍ତି, ସେଇ ସମୟରେ ପରମେଶ୍ୱର କଣ କହୁଛନ୍ତି? ଯଦି ଆପଣମାନେ ଆଦି ପୁସ୍ତକ 22 ଅଧ୍ୟାୟ 11 ପଦ ପଢିବେ, ଲେଖାଯାଏ, ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ। କେଉଁ ସମୟରେ? ଯେଉଁ ସମୟରେ ଅବ୍ରାହମ ଆପଣା ପୁତ୍ରକୁ ସେ ବଳି କରିବା ପାଇଁ ଯାଉଛନ୍ତି, ମାରିବା ପାଇଁ ନିଜର ଛୁରୀକୁ ଉଠାଉଛନ୍ତି, ସେଇ ସମୟରେ ଆକାଶରୁ ପରମେଶ୍ୱରଙ୍କର ଦୂତ ତାଙ୍କୁ ଡାକି କହୁଛନ୍ତି, ହେ ଅବ୍ରାହମ, ହେ ଅବ୍ରାହମ। ତହିଁରେ ସେ କହିଲେ, ଦେଖନ୍ତୁ, ମୁଁ ଏଠାରେ। 12 ପଦରେ ଲେଖାଯାଏ, ତହିଁରେ ସେ କହିଲେ, ତୁମ୍ଭେ ସେଇ ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି, ଏହା ଏବେ ଆମେ ବୁଝିଲୁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଅବ୍ରାହମକୁ ପରମେଶ୍ୱର ପରୀକ୍ଷା କଲେ ଯେ ଅବ୍ରାହମ ଆପଣା ସନ୍ତାନକୁ ବେଶୀ ପ୍ରେମ କରୁଛି ନା ମତେ ବେଶୀ ପ୍ରେମ କରୁଛି। ଠିକ ସେହିପରି ଏଦନ ଉଦ୍ୟାନରେ ପରମେଶ୍ୱର ଏଥିପାଇଁ ସେ ବୃକ୍ଷକୁ ସେ ରଖିଥିଲେ ଯେ ମନୁଷ୍ୟ ନିଜ ଇଚ୍ଛାରେ ବଞ୍ଚିବ ନା ମୋର ଆଜ୍ଞାକୁ ନିଜ ଜୀବନରେ ପୂର୍ଣ୍ଣ କରିବ, ମୋର ଆଜ୍ଞାକୁ ସେ ପାଳନ କରିବ। ଏହା ଜାଣିବା ପାଇଁ ପରମେଶ୍ୱର ଏଦନ ଉଦ୍ୟାନରେ ସେ ବୃକ୍ଷକୁ ରଖିଥିଲେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଆଜି ମଧ୍ୟ ଆମକୁ ସେହି ସଦସତ୍ ଜ୍ଞାନଦାୟକ ବୃକ୍ଷର କଥା କହେ। ଜ୍ଞାନଦାୟକ ବୃକ୍ଷ ଆଉ ଜୀବନର ବୃକ୍ଷର କଥା ବାଇବେଲ ଆମମାନଙ୍କୁ କହେ। ଯଦି ଆପଣମାନେ ମାଥିଉ ଲିଖିତ ସୁସମାଚାରକୁ ଆସିବେ, ମାଥିଉ ଲିଖିତ ସୁସମାଚାର ଆପଣମାନେ ଯଦି 7 ଅଧ୍ୟାୟ ଆସିବେ, 7 ଅଧ୍ୟାୟ 13 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରକାର କହନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଆଜି ମଧ୍ୟ ଆମକୁ ଜ୍ଞାନଦାୟକ ବୃକ୍ଷର କଥା ଆଉ ଜୀବନଦାୟକ ବୃକ୍ଷର କଥା କହେ। ଅର୍ଥାତ୍ ଗୋଟିଏ ପଥ ଓସାରିଆ ପଥ, ଆଉ ଗୋଟିଏ ପଥ ସଂକୀର୍ଣ୍ଣ ପଥ। ଏହାର ଅର୍ଥ ଯେ ଗୋଟିଏ ପଥ ମୃତ୍ୟୁର ପଥ, ଆଉ ଗୋଟିଏ ପଥ ଜୀବନର ପଥ। ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ଯେଉଁମାନେ ଅସାରିଆ ପଥରେ ଚାଲୁଛନ୍ତି, ସେମାନଙ୍କୁ ସେ ଟାଣି ଆଣୁନାହାନ୍ତି, ବାଧ୍ୟ ବାଧକତା କରୁନାହାନ୍ତି। କାହିଁକି? ମନୁଷ୍ୟ ମଧ୍ୟରେ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ସେହି ସମୟରେ ସେ ନିଜସ୍ୱ ସ୍ୱାଧୀନ ଇଚ୍ଛା ସେ ଦେଇଛନ୍ତି। ଆଉ ସେଇ ସ୍ୱାଧୀନ ଇଚ୍ଛାରେ ମନୁଷ୍ୟ ଆଜି ଜୀବନ ଯାପନ କରୁଛି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର କାହାକୁ ସେ ବାଧ୍ୟ କରନ୍ତି ନାହିଁ। ଆଜି ମଧ୍ୟ ବାକ୍ୟ ଆମମାନଙ୍କୁ କହେ ଯେ ଜୀବନର କଥା ଆଉ ମରଣର କଥା ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ କହନ୍ତି। ଯଦି ଆପଣମାନେ ଗାଲାତୀୟ ପୁସ୍ତକକୁ ଆସିବେ, ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 1 ପଦରେ ସାଧୁ ପାଉଲ ଗାଲାତୀୟ ମଣ୍ଡଳୀ ନିକଟକୁ ସେ ପ୍ରକାର ଲେଖନ୍ତି, ସ୍ୱାଧୀନ ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ମୁକ୍ତ କରିଅଛନ୍ତି। ଆଜି ଆମେ ପ୍ରଭୁଙ୍କ ପଛରେ ଚାଲିପାରିବା। ଆମେ ଇଚ୍ଛା କଲେ ପ୍ରଭୁଙ୍କୁ ଆମେ ପରିତ୍ୟାଗ ମଧ୍ୟ କରିପାରିବା। ଆମେ ଇଚ୍ଛା କଲେ ଆମେ କଣ କରିପାରିବା? ଆମେ ପ୍ରଭୁଙ୍କୁ ପିଠି ଦେଖାଇ ଆମେ ଯାଇପାରିବା। ଆମେ ଇଚ୍ଛା କଲେ ଆମେ ମଣ୍ଡଳୀରେ ଲାଗି ରହିପାରିବା। କାରଣ ପରମେଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ସେ ବିବେକ ଦେଇଛନ୍ତି, ନିଜସ୍ୱ ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ଆଉ ମନୁଷ୍ୟ ତାହା ନିର୍ଦ୍ଧାରଣ କରିବା ପାଇଁ ପରମେଶ୍ୱର ସେ ଇଚ୍ଛା ଶକ୍ତିକୁ ଦେଇଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସ୍ୱାଧୀନତା ନିମନ୍ତେ ମୁକ୍ତ କଲେ। କୋଉଠିରୁ ମୁକ୍ତ କଲେ? ପାପର ବନ୍ଧନରୁ। କେଉଁ ପାପ? ଆଦମଙ୍କ ଦ୍ୱାରା ଯେଉଁ ପାପ ଜଗତରେ ଆସିଲା, ସେହି ପାପର ବନ୍ଧନରୁ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କଲେ। କାହିଁକି ମୁକ୍ତ କଲେ? ଆମକୁ ସ୍ୱାଧୀନତା ଦେବା ପାଇଁ। ସ୍ୱାଧୀନ ସେଇ ସ୍ୱ ଇଚ୍ଛା ଆମକୁ ଦେବା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କଲେ, ମୁକ୍ତ କଲେ। ଆମେ ଚାହିଁଲେ ମଦ ପିଇ ପାରିବା, ଚାହିଁଲେ ଆମେ ମଦ ଛାଡ଼ି ପାରିବା, ଚାହିଁଲେ ଆମେ ଜଣକୁ ହତ୍ୟା କରିପାରିବା, ଚାହିଁଲେ ଆମେ ସେମାନଙ୍କୁ ହତ୍ୟା କରିପାରିବା, କରିବାଟା ମଧ୍ୟ ଆମେ ପଛଘୁଞ୍ଚା ମଧ୍ୟ ଆମେ ଦେଇପାରିବା। ଏହି ପ୍ରକାର ମନୁଷ୍ୟ ଭିତରେ ଗୋଟେ ନିଜସ୍ୱ ଇଚ୍ଛା ଅଛି। ମାତ୍ର ସାଧୁ ପାଉଲ ସେ କଣ କହନ୍ତି ଯେ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖିଲା ବେଳେ ପ୍ରଥମ ପତ୍ର 6 ଅଧ୍ୟାୟ 12 ପଦରେ କହନ୍ତି, ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ଏହି କଥାକୁ ଆମେ ବୁଝିବାର ଆବଶ୍ୟକ ରହିଛି। ସମସ୍ତ ବିଷୟ ସାଧନ କରିବାର ମୋ ପାଖରେ ସ୍ୱାଧୀନତା ଅଛି, ମାତ୍ର ସବୁ ବିଷୟ ହିତଜନକ ନୁହେଁ। ମୁଖ ଅଛି, ଯାହା ମଧ୍ୟ କହିଦେବି, ଏହା ପରମେଶ୍ୱର ଆମକୁ କହିନାହାନ୍ତି। ମୁଖ ଅଛି, ମୁଁ ଯାହା ବି ଖାଇଦେବି, ଏହି ପ୍ରକାର କଥା ଆମ ଜୀବନରେ ହେବା ଉଚିତ ନୁହେଁ। ସେଥିପାଇଁ ସେ କହୁଛନ୍ତି ଯେ ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବି ନାହିଁ। ଆମେ କୌଣସି ବିଷୟରେ ବଶୀଭୂତ ହେବା ନାହିଁ, ଆମେ ପ୍ରଭୁଙ୍କର ବଶୀଭୂତ ହେବା। ସେଥିପାଇଁ ମନୁଷ୍ୟ ପାଖରେ ସ୍ୱାଧୀନତା ଅଛି, ସ୍ୱାଧୀନତା ପରମେଶ୍ୱର ଦେଇଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଆମର ସ୍ୱାଧୀନତାକୁ ଆମେ କଣ କରିବା ନାହିଁ? ଦୁଷ୍ଟତାର ଆବରଣ କରିବା ନାହିଁ। ଯଦି ଆପଣମାନେ ସାଧୁ ପିତରଙ୍କ ପତ୍ର ପ୍ରଥମ ପିତର 2 ଅଧ୍ୟାୟ 16 ପଦ ପଢ଼ିବେ, 16 ପଦରେ ଲେଖାଯାଏ, ତୁମ୍ଭେମାନେ ସ୍ୱାଧୀନ ହେଲେ ହେଁ ତୁମ୍ଭମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମକୁ ସ୍ୱାଧୀନତା ଦେଲେ, ସ୍ୱାଧୀନ ଇଚ୍ଛା ସେ ମନୁଷ୍ୟକୁ ଦେଇଛନ୍ତି। ଏଥିପାଇଁ ସେ ଦେଇନାହାନ୍ତି ଯେ ଯାହା ଇଚ୍ଛା ତାହା ତୁମେ କହିଦେବ। ଆଖି ଅଛି, ଯାହା ମଧ୍ୟ ଦେଖିଦିଅ, କର୍ଣ୍ଣ ଅଛି, ଯାହା ମଧ୍ୟ ଶୁଣିଦିଅ, ମୁଖ ଅଛି, ଯାହା ମଧ୍ୟ କହିଦିଅ। ଏହି ପ୍ରକାର ଭାବରେ ଏଥିପାଇଁ ସେ ଆମକୁ ସ୍ୱାଧୀନ ଇଚ୍ଛା ଦେଇନାହାନ୍ତି ପ୍ରିୟ ଭାଇ ଭଉଣୀ। ସେଥିପାଇଁ ପିତର ଲେଖୁଛନ୍ତି, ତୁମର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ କର ନାହିଁ। ଆଦମ ଆଉ ହବାଙ୍କୁ ପରମେଶ୍ୱର ଯେଉଁ ସ୍ୱାଧୀନ ଇଚ୍ଛା ଦେଇଥିଲେ, ସେମାନେ ଦୁଷ୍ଟ ଭାବରେ ସେ ଇଚ୍ଛାକୁ ବ୍ୟବହାର କଲେ। ପରମେଶ୍ୱରଙ୍କୁ ପିଠି ଦେଖାଇ ଆଜ୍ଞା ଲଙ୍ଘନ କରି ସେମାନେ ଦୁଷ୍ଟତାର ଆବରଣ ଭାବରେ ସେମାନେ କ'ଣ କଲେ? ତାହାକୁ ବ୍ୟବହାର କଲେ। ଆଉ ସ୍ୱର୍ଗର ପରମେଶ୍ୱର ଦ୍ୱିତୀୟ ଆଦମ ସ୍ୱରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲେ ଆଉ ଆମକୁ ପ୍ରଥମ ଆଦମ କରିଥିବା ସେଇ ପାପର ବନ୍ଧନରୁ ସେ ଆମକୁ ମୁକ୍ତ କଲେ। ସେଥିପାଇଁ ଏ ବାକ୍ୟ ଶୁଣୁଥିବା ସମୟରେ ଆମେ ଗୋଟେ କଥା ମନେ ରଖିବା ଯେ ପରମେଶ୍ୱର ଏଦନ ଉଦ୍ୟାନରେ ଏଥିପାଇଁ ସେ ସଦସତ୍ ଜ୍ଞାନଦାୟକ ବୃକ୍ଷର ସେହି ଫଳ ବା ସେହି ବୃକ୍ଷ ଏଥିପାଇଁ ସେ ସ୍ଥାନ ରଖିଥିଲେ ଯେ ମନୁଷ୍ୟକୁ ସେ ଜାଣିବା ପାଇଁ ଚାହୁଁଥିଲେ ଯେ ମନୁଷ୍ୟ ନିଜ ଇଚ୍ଛାରେ ବଞ୍ଚିବ ନା ମୋର ଆଜ୍ଞାକୁ ପାଳନ କରିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ବାକ୍ୟ ଆମମାନଙ୍କୁ କହେ, ଗୋଟେ ହେଲା ମୃତ୍ୟୁର ପଥ, ଆଉ ଗୋଟେ ହେଲା ଜୀବନର ପଥ। ସେହି ସ୍ଥାନରେ ଏଦନ ଉଦ୍ୟାନରେ ଅମୃତ ବୃକ୍ଷ ମଧ୍ୟ ଥିଲା ଆଉ ସଦସତ୍ ଜ୍ଞାନଦାୟକ ବୃକ୍ଷ, ଯାହାକି ମୃତ୍ୟୁର କାରଣ ହେଲା, ଆଜି ମନୁଷ୍ୟ ନିମନ୍ତେ ରୋଗର କାରଣ ହେଲା, ଏ ପୃଥିବୀର ଅଭିଶାପ ଆସିଲା, ପାପ ପ୍ରବେଶ କଲା। ଠିକ ସେହିପରି ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ବାକ୍ୟ ଦ୍ୱାରା ସେମାନଙ୍କୁ କହନ୍ତି, ଗୋଟେ ହେଲା ମୃତ୍ୟୁର ପଥ, ଆଉ ଗୋଟେ ହେଲା ଜୀବନର ପଥ, ଗୋଟେ ହେଲା ସ୍ୱର୍ଗର ପଥ, ଆଉ ଗୋଟେ ନର୍କର ପଥ। ସେହି କଥା ସେମାନଙ୍କୁ କହନ୍ତି। ଆଉ ମନୁଷ୍ୟ ଯେତେବେଳେ ମୃତ୍ୟୁ ଆଡ଼କୁ ଯାଏ, ପରମେଶ୍ୱର ତାକୁ ଝିକି ଆଣନ୍ତି ନାହିଁ, ତାକୁ ବାଧ୍ୟ କରନ୍ତି ନାହିଁ। କାରଣ ମନୁଷ୍ୟ ଭିତରେ ପରମେଶ୍ୱର ଗୋଟେ ନିଜସ୍ୱ ଇଚ୍ଛା ଦେଇଛନ୍ତି, ଗୋଟେ ବିବେକ ଦେଇଛନ୍ତି। ଆଉ ମନୁଷ୍ୟକୁ ସେ କହୁଛନ୍ତି, ଫେରିଆସ, ଜୀବନର ପଥକୁ ଫେରିଆସ। ପରମେଶ୍ୱର ଏହା ଚାହାନ୍ତି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ପ୍ରଚୁର ଭାବରେ ଆଶୀର୍ବାଦ କର।